ବାଳାଶ୍ରମରେ କମ୍ବଳ ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। କେନ୍ଦୁଝରଜିଲ୍ଲା ହାଟଡିହୀବ୍ଲକ ସ୍ଥିତ ବିଷ୍ଣୁପ୍ରିୟା ବାଳାଶ୍ରମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳତା, ଖଇରା, ବାଲେଶ୍ୱର। ଗତ 2019 ମସିହା ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ଅନୁଷ୍ଠାନ ସାହିତ୍ୟ, ସମ୍ବାଦ ଓ ସମାଜସେବାକୁ ପାଥେୟ କରି ଆଗେଇ ଚାଲିଛି। ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଗରିବ, ଅସହାୟ, ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା, ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥାଏ। ଏଥିପାଇଁ ମେମ୍ବରମାନଙ୍କ ସ୍ୱେଚ୍ଛାକୃତ ସହଯୋଗକୁ ଅନୁଷ୍ଠାନ କେବେ ବି ଭୁଲି ପାରିବ ନାହିଁ। ଏହି 11 ପର୍ଯ୍ୟାୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସହ ସମ୍ପାଦିକା ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ, କାର୍ଯ୍ୟକାରୀ ସଭାପତି ଭଉଣୀ କୁଞ୍ଜଲତା ମହନ୍ତ ଓ ସଦସ୍ୟା ଶୁଭଶ୍ରୀ ନାୟକ ଏବଂ ସଦସ୍ୟ ହେମନ୍ତ କୁମାର ନାୟକ, ଜନହିତ ଯୁବକ ସଂଘର ସମ୍ପାଦକ ପ୍ରହ୍ଲାଦ ଧଳ, ସମାଜସେବୀ ପଙ୍କଜ ଶଙ୍ଖୁଆ ଏବଂ ସ୍ଥାନୀୟ ସାମ୍ବାଦିକ ଗୋପାଳକୃଷ୍ଣ ରାଉତ, ମନମୋହନ ନାୟକ ଓ ବିଭୂତି ଭୂଷଣ ଜେନା ଏବଂ ବାଳାଶ୍ରମ କର୍ମକର୍ତ୍ତା ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ମୋ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ମୋ ଅନୁଷ୍ଠାନ ତରଫରୁ କମ୍ବଳ ଏବଂ ଜନହିତ ଯୁବକ ସଂଘ ତରଫରୁ ବିସ୍କୁଟ ଓ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ମୋ ଅନୁଷ୍ଠାନ ଓ ଜନହିତ ଯୁବକ ସଂଘ ମିଳିତ ଭାବେ ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସାମଗ୍ରୀ ବଣ୍ଟନ କରି ଯେତିକି ଖୁସି ଅନୁଭବ ନ କରିଛି, ତାଠାରୁ ବେଶୀ ଖୁସି ଅନୁଭବ କରିଛନ୍ତି ଗ୍ରହଣକାରୀମାନେ। ଆଗାମୀ ଦିନରେ ଅନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ପହଞ୍ଚିବ ବୋଲି ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ୱାସନା ଦେଇଥିଲା ମୋ ଅନୁଷ୍ଠାନ ସମ୍ପାଦକ ଶ୍ରୀ ବେହେରା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କୁଞ୍ଜଲତା ମାଉନ୍ତ ଯିଏକି ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆମର ଶୁଭଶ୍ରୀ ମ୍ୟାଡ଼ାମ, ହେମନ୍ତ ବାବୁ, ଆମର ସହ ସମ୍ପାଦିକା ଅଛନ୍ତି ଆମ ମମତାମୟୀ ବିଶ୍ଵ କଲ୍ୟାଣୀ ରାଉତ। ଆମେ ସମସ୍ତେ ବସିକି ଆଲୋଚନା କ'ଣ କ'ଣ କରୁ ନା, ଆମେ ଟିକେ ଗୋଟେ ମଉସା ମାଉସୀଙ୍କ ପାଖରେ ଆମର କିଛି ସାହାଯ୍ୟ ପହଞ୍ଚେଇବା। ଆଉ ସେ ଅନୁସାରେ ଆଜି ଆମେ କମ୍ବଳ ମୁଁ ଆଣିଛି। ଆମର ଅନ୍ୟ ଭାଇ ଜଣେ ଆମକୁ ସହଯୋଗ କରୁଛନ୍ତି, ସେ ଚକୋଲେଟ୍ ବିସ୍କୁଟ ସେ ବି ଆଣିଛନ୍ତି। ଆଗାମୀ ଦିନରେ ଆପଣମାନଙ୍କ ଖୁବ୍ ଶୀଘ୍ର ଆମେ ଫିର୍ ବି ଦ୍ୱିତୀୟ ଥର ପାଇଁ ଆପଣଙ୍କ ପାଖରେ ପହଞ୍ଚିବୁ। କିଛି ମଉସା ମାଉସୀ ବ୍ୟସ୍ତ ହୁଅନ୍ତୁନି, ଆମେ ଦ୍ୱିତୀୟ ଥର ପାଇଁ ଫେରି ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି କିନ୍ତୁ ଆଣିଛୁ ଏଇ କମ୍ବଳ ଏତିକି। ଆମର ଅନୁଷ୍ଠାନ ଆମେ ନିଜସ୍ୱ ମେମ୍ବର ମାନେ ଚାନ୍ଦା କରିକି ଦେଉଛୁ ଆଜ୍ଞା। ଏଇଟା ଆମର ସରକାରୀ ଅନୁଷ୍ଠାନ ନୁହେଁ କି ସରକାରୀ ଅନୁଦାନ ନୁହେଁ। ଆମେ ସବୁ ନିଜସ୍ୱ ମେମ୍ବର ମାନେ ଚାନ୍ଦା କରିକି ଦେଉଛୁ। ଆମେ ଟିକେ ଦୁଃଖ ଦେଖିଲେ କାହାର ସହିପାରୁନୁ, ସେ ନିଜେ ବରଂ ଦୁଃଖ ହଉ ଯାଉ, କିନ୍ତୁ ଆମେ ଦେଖିପାରୁନୁ। ସେଠି ଆମେ ଆପଣଙ୍କ ପାଇଁକି ଆସିଛୁ, ଆପଣମାନଙ୍କୁ ଦେଉଛୁ। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ମୁଁ ଏତିକି କହି ବିଦାୟ ନେଉଛି।
କିନ୍ତୁ ଯାହା ହେଲେ ମଧ୍ୟ ସେ ଯେତେବେଳେ ଆମଠାରୁ ବୟସ୍କର ସବୁଠାରୁ ବଡ଼, ଏନାକ ମୋର ଭଉଣୀ ଜଣେ କହୁଥିଲେ ଯେ ମା ଅର୍ଥ, ମା କହିଲେ କ'ଣ ବୁଝିବା ଆମେ? ମାଟି, ଅର୍ଥାତ ଆମର ମାତୃଭୂମି, ଯାହା ଉପରେ ଆମେ ଦଣ୍ଡାମାନ ହେଇଛନ୍ତି। ଆ ଅର୍ଥ କହୁଛନ୍ତି ଆମେ ଆକାଶ। ସେ ହେଉଛି ସବୁଠାରୁ ମହାନ। ତାକୁ ଆମେ କହିପାରିବାନି ସେ ଭିତରେ କେତେ କ'ଣ ଅଛି, ତା ଭିତରେ କ'ଣ ନାହିଁ। ଯିଏ ଜାଣିଛି ସିଏ ତା ବିଷୟରେ ମାନେ ଅନୁଭବ କରିଛି, ଯିଏ ନ ଜାଣିଛି ସିଏ କହିପାରିବ ନାହିଁ। ମୁଁ ସାମାନ୍ୟ ଟିକିଏ ନା କଥା ଗୋଟିଏ କହୁଛି, କହିଲେ ତ ସରିବନି, ବହୁତ କଥା କହିବାକୁ ପଡ଼େ। ଏ ମଉସା ମାଉସୀ ମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଖାଲି ସାମାନ୍ୟ ଗୋଟିଏ କଥା କହୁଛି ଯେ ଗୋଟେ ପରିବାର, ସେ ପରିବାରର ପାଞ୍ଚଟା ପୁଅ, ପାଞ୍ଚଟା ବୋହୂ, ଶାଶୁ ଶ୍ୱଶୁର ଏମିତି ଅଛନ୍ତି। ତେଣୁ ତା ଭିତରେ ଯେତେବେଳେ ବାପା ମା ମାନେ ବୟସ୍କ ହେଇଗଲେ, ବଡ଼ ପୁଅଟି ଡାକ୍ତର ହେଇକି ସେ ଚାକିରି କଲା, ବିଦେଶରେ ରହିଲା। ତା ତଳ ପୁଅଟି ସେ କୌଣସି ଗୋଟେ ରୋଗକ୍ରାନ୍ତରେ ପଡ଼ିକିନି ସିଏ ହେଇଗଲା। ତାପରେ ତା ତଳ ପୁଅଟି ଯିଏ, ସେ ସେମିତି ଗାଁ ଗହଳି ଏଣେ ସେଣେ ବୁଲିକି ଯାହା ଯେମିତି ତାର ରୋଜଗାର କରେ। ତା ତଳ ପୁଅଟି ଯିଏ, ସେ ଇଞ୍ଜିନିୟର ହେଲା, ସିଏ ତା ପରିବାର ନେଇକି ତାର ସିଏ ସିଆଡ଼େ ରହିଲା। ସବା ସାନ ପୁଅଟି ଛିଟିକାଠିଆ ଖଣ୍ଡେ ଚାକିରି କରିକି ସିଏ ତାର ସେମିତି ତାର ପରିବାର ଚଳେଇଲା। ଯେତେବେଳେ ବାର୍ଦ୍ଧକ୍ୟ ଆସିଗଲା ବାପା ମା ଉପରେ, ମାଟି ଆଗେ ରୋଗାକ୍ରାନ୍ତ ହେଇଗଲା। କାହିଁକି ହେଲା ଟିକେ ଖାଲି ଲକ୍ଷ୍ୟ ରଖୁଥିବେ। ଯେତେବେଳେ ବଡ଼ ପୁଅକୁ ସେ ସର୍ବପ୍ରଥମେ ତା ନିଜର ରକ୍ତ ନିଗାଡ଼ିକି ନ ଖାଇକି ତାକୁ ବଡ଼ କରିକି ତାକୁ ଯେତେବେଳେ ଉପରକୁ ଉଠେଇ ଦେଲା, ସିଏ ଘରୁ ଛାଡ଼ିକିରି ପଳେଇଗଲା। ତାକୁ ସେ ପରିବେଶ ଆଉ ଏତେ ଭଲ ଲାଗିଲାନି। ସେ ଚାହିଁଲା ମୁଁ ଆଧୁନିକ ପରିବେଶରେ ରହିବି, ମୋର ପଳେଇ ଆସିଲାଣି, ମୋର ସମ୍ମାନ ଆସିଲାଣି, ମୁଁ ଆସିକି ଛିଟିକାଟିଆ ବାପା ମା ପାଖରେ ଇଏ ରହିବି, ମୋତେ ଟିକେ ଖରାପ ଲାଗିବନି? ତେଣୁ ସିଏ ରହିଲା ଉପରେ।
ଚିନ୍ତା ରହିଲା, ମୁଁ କ'ଣ କରିଥିଲି ତା ପାଇଁ? ଏ ପାଞ୍ଚଟାକୁ, ଏ ଚାରି ଜଣଙ୍କୁ ନ ନେଇକି ମୁଁ ତାକୁ ଅଧିକ ଦିଏ, ସେ ଆଜି ମୋତେ କିଛି ଗୋଟେ ଦୁଃଖ ସୁଖରେ ଗୋଟେ ସାଥୀ ହେଇପାରିଲାନି। ମା ଧୀରେ ଧୀରେ ରୋଗାକ୍ରାନ୍ତ ହେଇଗଲା, ଟିବିରେ ପଡ଼ିଲା। କୌଣସି ପୁଅ ତା ପାଖକୁ ଗଲେ ନାହିଁ। କିନ୍ତୁ ଗୋଟିଏ ପୁଅ ଅନୁଭବ କଲା, ଯିଏ ସେ ଗାଁରେ ରହିକି ଗାଁର ଚାକଚକ୍ୟ ଭିତରେ ଗରିବ ମା ମାନଙ୍କ ଭିତରେ ଦେଖି ଆସୁଥିଲା। ସିଏ କହିଲା, ନା, କେହି ନହେଲେ ମୁଁ ଅଛି। ତାକୁ ଏ ଗାଁ ସେ ଗାଁ, ଏ ଡାକ୍ତର ସେ ଡାକ୍ତର, ଏମିତି ବୁଲେଇ ବୁଲେଇ ଶେଷରେ ତା ପ୍ରାଣବାୟୁ ତାରି କୋଳରେ ହିଁ ଗଲା। ଏଇଭଳି ଟାଇପ୍ରେ କିଛି ଦିନ ଗଲା ପରେ ବାପା ମଧ୍ୟ ରୋଗାକ୍ରାନ୍ତରେ ପଡ଼ିଲା। ମା ଯେତେବେଳେ ଚାଲିଯାଇଛି, ଗୋଟେ ଅଙ୍ଗ ଚାଲିଯାଇଛି, ତାପରେ ଦାରୁଣ ଦୁଃଖ ପଡ଼ିଲା ବାପ ଉପରେ। ମୋତେ ଯିଏ କେଉଁଠି କ'ଣ କରିକି ଆସିଲେ ମୋତେ ଟିକେ ଆଉଁସି ଦେଉଥିଲା, ମୋତେ ଟିକେ କିଛି ନହେଲେ ଗୋଟେ ପଦେ କଥା କହିଦେଉଥିଲା, ସିଏ ଯେତେବେଳେ ଚାଲିଗଲା, ମୁଁ ପୁରା ଗୋଟେ ଅଙ୍ଗ ମୋର ଚାଲିଗଲା। ତେଣୁ ସେଇ ଦୁଃଖରେ ବି ବାପ ମଧ୍ୟ ଚାଲିଗଲା। ତେଣୁ ଏ କଥା କହିବାର ଉଦ୍ଦେଶ୍ୟ।